ଆଜି ଦିନରେ ଓଡ଼ିଆ ଅବହେଳିତ, ଓଡ଼ିଆ ଅଫିସର ଅବହେଳିତ, ଓଡ଼ିଆ ନେତା ଅବହେଳିତ ଏବଂ ଓଡ଼ିଶାର ଜନତା ବି ଅବହେଳିତ ଏବଂ ବାହାର ରାଜ୍ୟର ଶାସକ ଗୋଷ୍ଠୀଙ୍କ ଦ୍ୱାରା, ବାହାର ରାଜ୍ୟର ଲୋକଙ୍କ ଦ୍ୱାରା ଓଡ଼ିଶା ବ୍ୟାପକ ଭାବରେ ପ୍ରଭାବିତ। ଏ କଥାକୁ ଓଡ଼ିଆ ହିସାବରେ ଆପଣ ଗ୍ରହଣ କରୁଛନ୍ତି ନା ନାହିଁ?
ମୁଁ ୟାକୁ ଗ୍ରହଣ କରିବାକୁ ବାଧ୍ୟ ହେଉଛି। ଯେଉଁ ହିସାବରେ ବର୍ତ୍ତମାନ ପରିସ୍ଥିତି ଉପୁଜୁଛି, କେତେ କୁଚକ୍ରାନ୍ତି ବର୍ତ୍ତମାନ ପଶି ଓଡ଼ିଶାକୁ ଲୁଣ୍ଠନ କରୁଛନ୍ତି, ସେଇଟା ହେଉଛି ମୋର କ୍ଷୋଭ। ବର୍ତ୍ତମାନ ପ୍ରଶାସନରେ ବର୍ତ୍ତମାନ ସାଧୁତା ନାହିଁ। ବର୍ତ୍ତମାନ ଯେଉଁ ବିଗତ ଗଭର୍ଣ୍ଣମେଣ୍ଟ, ମୁଁ ନାଁ ନେବିନି, ବିଗତ ଗଭର୍ଣ୍ଣମେଣ୍ଟ କରପ୍ଟ ବୋଲି ଯେଉଁ କହୁଥିଲେ, ଆଜି 23 ବର୍ଷ ପରେ ମୁଁ with lot of sense responsibility କହୁଛି, ସିଏ ବର୍ତ୍ତମାନ ଗୋଟେ ସୁବର୍ଣ୍ଣ ଯୁଗ ଥିଲା। ବର୍ତ୍ତମାନ ଅସାଧୁତା ଯେଉଁ ପରିମାଣରେ ଲାଗି ଚାଲିଛି।
ସାର୍, ଏଇ 23 ବର୍ଷର ଓଡ଼ିଶାକୁ ଡକ୍ଟର ପ୍ରସନ୍ନ ମିଶ୍ର କିଭଳି ଭାବରେ ଦେଖିବେ? ଏଇ 23 ବର୍ଷଟାକୁ କିଭଳି ଭାବରେ ଲୋକଙ୍କ ପାଖରେ ରଖିବାକୁ ଆପଣ ଚାହିଁବେ?
ଇଏ ଗୋଟିଏ ଭଗ୍ନ ସ୍ୱପ୍ନର ଯୁଗ। ଇଏ ଗୋଟିଏ ଆମର ଅସ୍ମିତା, କ୍ଷୁଣ୍ଣ ଅସ୍ମିତା ଏବଂ ଆହତ ଓଡ଼ିଆଙ୍କ ଯୁଗ ବୋଲି ମୁଁ ଅବହିତ କରିବି।